Okay, I'm so sorry, I'm so sorry. ମୋର ଅଡିଓଟା ବହୁତ ସମୟ ଯାଏ ମ୍ୟୁଟ ହେଇକି ଥିଲା। I am so sorry. ମୁଁ ବର୍ତ୍ତମାନ ଆଉଥରେ ଆପଣଙ୍କୁ କହିଦଉଛି। So once again, welcome to each and every one of you. If you can comment, please go ahead and comment. Unfortunately, ମୁଁ ଆପଣଙ୍କର କମେଣ୍ଟ ବର୍ତ୍ତମାନ ଦେଖିପାରୁନି, ମତେ ଲାଗୁଛି କିଛି ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ ଅଛି। But this is Friday Night Live with ODCH, Friday Night Live with ODCH. So ପ୍ରତି ଫ୍ରାଇଡେରେ 8:30ରୁ 8:45 ପାଖାପାଖି 15 ମିନିଟ ଆମ ODCH ଟିମ୍ର ଜଣେ ଲାଇଭ୍ ଯିବେ। I am the founder of ODCH and there are other experts in ODCH. ସେମାନେ ଲାଇଭ୍ ଯିବେ, ଆପଣଙ୍କୁ ସ୍ପୋକେନ ଇଂଲିଶ ଏବଂ କମ୍ୟୁନିକେସନ ସ୍କିଲ୍ସ ର ଗୋଟେ ହ୍ୟାକ୍ ଦେବେ। ଓକେ, ସୋ ଆଜିର ଟେକ୍ନିକ, ଆଜିର ହ୍ୟାକ୍ ହେଲା ସେଣ୍ଟେନ୍ସ କନଷ୍ଟ୍ରକ୍ସନ ଉପରେ, ଏସ୍ପେଶାଲି ପାଷ୍ଟ ଟେନ୍ସ ଉପରେ, ଯୋଉଟା କି ଅଧିକାଂଶ ଓଡ଼ିଆ ମାନଙ୍କର ମୁଁ ଦେଖିଛି ଗୋଟେ ପ୍ରୋବ୍ଲେମ ରହେ। ଅଧିକାଂଶ, not all, okay, so don't mind ମୁଁ ଏମିତି କହୁଛି, ବଟ୍ ଜେନେରାଲି ମୁଁ ଦେଖିଛି ବହୁତ ଗୁଡ଼ିଏ ଓଡ଼ିଆ ଲୋକମାନଙ୍କର ଏଇଟା ଗୋଟେ ପ୍ରୋବ୍ଲେମ ହଉଛି। ସେମାନେ ଯେତେବେଳେ ପାଷ୍ଟ ଟେନ୍ସଟାକୁ ଏକ୍ସପ୍ରେସ କରୁଛନ୍ତି କିମ୍ବା ପାଷ୍ଟ ଟେନ୍ସ ଉପରେ ଗୋଟେ କ୍ୱେଶ୍ଚିନ୍ ପଚାରୁଛନ୍ତି, ସେମାନେ କନଫ୍ୟୁଜ ହେଇଯାଉଛନ୍ତି କି କେମିତି ସେଣ୍ଟେନ୍ସଟାକୁ ଫର୍ମ କରିବା। ଓକେ, ସୋ ସେଇ କମନ ଅବଜରଭେସନ୍ସ ରୁ ମୁଁ ଆପଣଙ୍କୁ ଆଜି ଫ୍ରାଇଡେ ନାଇଟ୍ ସ୍ପେଶାଲରେ ଏଇ ଜିନିଷଟା କହୁଛି ପାଷ୍ଟ ଟେନ୍ସ ବିଷୟରେ। Okay, ODCH Friday Night Live with ODCH, past tense ବିଷୟରେ କହିବି। ଦିଟା ଜିନିଷ କଥା ହବା, ଏକ୍ସପ୍ରେସିଂ ଆଣ୍ଡ ଆସ୍କିଂ। ଗୋଟେ ହଉଛି ଆମେ ଷ୍ଟେଟ୍ କରିବା ଗୋଟେ ଜିନିଷ, ଆଉ ଗୋଟେ ଆମେ ଆସ୍କିଂ କରିବା, ହେଲା, କ୍ୱେଶ୍ଚିନ୍ ବି ପଚାରିବା। ସୋ ଷ୍ଟେଟ୍ କରିବା ଭିତରେ ମୁଁ ଦିଟା ଏକ୍ସାମ୍ପଲ ଦେଲି, ମୁଁ ଜିନିଷ କିଣିଲି ଆଉ ମୁଁ ଜିନିଷ କିଣିଦେଲି। ଯେତେବେଳେ ଆପଣ କହୁଛନ୍ତି କି ମୁଁ ଜିନିଷ କିଣିଲି, ଆପଣ ଡିକ୍ଲେୟାର କରିଦେଲେ ମୁଁ କରିଦେଲି ସେ କାମଟା, I bought. ସେଟାରେ କୌଣସି ପ୍ରକାର ଅକ୍ସିଲାରୀ ଭର୍ବ କିମ୍ବା ହେଲ୍ପିଂ ଭର୍ବ ଲାଗିବନି। ହେଲ୍ପିଂ ଭର୍ବ ମାନେ ହେଲା has, have, had, was, is, ଏଗୁଡା ସବୁ ହେଲ୍ପିଂ ଭର୍ବ, ଯୋଉଟା କି ଭର୍ବ କୁ ସାହାଯ୍ୟ କରେ ଟାଇମ ପିରିୟଡ ଟା ଜାଣିବା ପାଇଁ, ପାଷ୍ଟ ଟେନ୍ସ ରେ ହେଇଥିଲା ନା ପ୍ରେଜେଣ୍ଟ ରେ ହେଇଥିଲା ନା ଫ୍ୟୁଚରରେ ହେବାକୁ ଯାଉଛି। ସୋ ବର୍ତ୍ତମାନ ଏଇ ସେଣ୍ଟେନ୍ସ ରେ କୌଣସି ପ୍ରକାର ହେଲ୍ପିଂ ଭର୍ବ ଲାଗିବନି, କେବଳ second form of the verb ଲାଗିବ। ଏଇଟା ଭର୍ବ ଟା କଣ? ବାୟ ହେଲା। Buy, bought, bought, buys, buying. ପ୍ରତ୍ୟେକ ୱାର୍ଡ ର ପାଞ୍ଚଟା ଫର୍ମ ଥାଏ, ଯେମିତି go, went, gone, going, goes. ବୁଝିଲେ ତ? ବାୟ ର second form of the verb ଟା ଲାଗିବ ଯେତେବେଳେ ଆପଣ କହୁଛନ୍ତି କି ମୁଁ ଜିନିଷ କିଣିଦେଲି, ମୁଁ ଜିନିଷ କିଣିଲି, ରାଇଟ? କିଣିଲି, I bought grocery. ଆଚ୍ଛା, ମୁଁ ଜିନିଷ କିଣିଦେଲି, ଏଇଟାରେ ଆସିଯିବ have, auxiliary verb ଲାଗିବ ଆଉ third form of the verb ଲାଗିବ। I have bought grocery. କଣ ଏଇଟା past tense? Yes or no? Obviously yes. କଣ ଏଇଟା past tense? Obviously yes. ତାହେଲେ ଡିଫରେନ୍ସ କଣ? କୋଉଠି have ଲଗେଇବା ଆଉ କୋଉଠି have ଲଗେଇବାନି, କୋଉଠି have ଲଗେଇବା ଆଉ କୋଉଠି ଲଗେଇବାନି। Have କୋଉଠି ଲଗେଇବାନି? ଯୋଉଠି କିଣିଲି, କରିଲି, ଦେଲି, ଏଗୁଡା ସବୁ ମାନେ ଜଷ୍ଟ ସିମ୍ପଲ ପାଷ୍ଟ, ସେଇଟାରେ ଆପଣଙ୍କୁ have ଲଗେଇବା ଦରକାର ନାହିଁ। କିନ୍ତୁ ଯଦି ଆପଣ ଓନରସିପ ନେଇକି କରୁଛି, ଆପଣ କହିବେ ମୁଁ ଫୋନ କଲି, I called. ହଁ, ମୁଁ ହିଁ ଫୋନ କଲି, yes, I have called. ବୁଝିପାରିଲେ କଣ ଡିଫରେନ୍ସଟା? ଓନରସିପ ନେଇକି ଯଦି କଥା ହଉଛନ୍ତି, ଓକେ, ମୁଁ ଖାଦ୍ୟ ଖାଇଲି ମାନେ ବ୍ରେକଫାଷ୍ଟ କଲି, I ate breakfast, simple, no auxiliary verb, have, had କିଛି ଲାଗିଲାନି। ଇଟ୍ ର ପାଷ୍ଟ ଟେନ୍ସ ଟା ଲାଗିଲା ଏଟ୍, କାହିଁକିନା ଗତକାଲି ହେଇଥିଲା, ମାନେ କିଛି ସମୟ ଆଗରୁ ହେଇଥିଲା। I ate my breakfast. ଆଚ୍ଛା, ଯଦି ମୁଁ କହିବି ମୁଁ ବ୍ରେକଫାଷ୍ଟ କଲି, ରାଇଟ? ମୁଁ ହିଁ ବ୍ରେକଫାଷ୍ଟ କଲି, ମାନେ ହଁ, ମୁଁ ବ୍ରେକଫାଷ୍ଟ କଲି, ମାନେ ଜଣେ ପଚାରୁଛନ୍ତି କ୍ୱେଶ୍ଚିନ୍, ତୁମେ ବ୍ରେକଫାଷ୍ଟ କଲ କି? Have you taken breakfast or have you eaten your breakfast? ତ ତାର ଆନ୍ସରଟା ଯୋଉ ବାହାରିବ ସେଟାରେ କଣ ହବ? ମତେ ଓନରସିପ ନେଇକି କହିବାକୁ ପଡିବ, ହଁ, ମୁଁ ବ୍ରେକଫାଷ୍ଟ କରିଦେଲି। Yes, I have taken my breakfast. So I ate my breakfast is also correct. I have taken my breakfast is also correct. ଅଧିକାଂଶ ସମୟରେ ଆପଣଙ୍କର ସିମ୍ପଲ ପାଷ୍ଟ ଟେନ୍ସରେ ଆପଣଙ୍କର କାମଟା ହେଇଯିବା କଥା ହେଲା। ସୋ ବର୍ତ୍ତମାନ without wasting more time, let me give you another example. Sasmita 4 Bai 5ରୁ 4 mark ଆଣିଲେ। ଆଚ୍ଛା, ସସ୍ମିତା 4/5 ମାର୍କ ଆଣିଥିଲେ। ଓକେ, ତ ଏଇଟାକୁ ମୁଁ କେମିତି ଲେଖିବି? ସସ୍ମିତା 4/5 ମାର୍କ ଆଣିଲେ। Okay, Sasmita got 4 out of 5 marks. Okay, ଆଚ୍ଛା, ଏଇଟାକୁ ମୁଁ କେମିତି ଲେଖିବି? ସସ୍ମିତା had, ତାପରେ Got, get ର third form of the verb ଲାଗିବ। ସବୁବେଳେ have କିମ୍ବା had ସହିତ କୌଣସି ବି verb ର ତୃତୀୟ ଫର୍ମଟା ଲାଗିବ। Okay, so Sasmita had get, got, got. Okay, get, got, gotten, sorry, Sasmita had gotten 4 out of 5 marks. ବୁଝିପାରିଲେ? Yes or no? Type it in the comments. ବୁଝିଲା ନା ନାହିଁ କଣ ମୁଁ କହିବାକୁ ଚାହୁଁଛି? Had କୋଉଠି ଲାଗିଲା, have କୋଉଠି ଲାଗିଲା, so past ଆଉ simple past tense କୋଉଠି ଲାଗୁଛି, right? It is all about କି ଆପଣ କହିବାକୁ କଣ ଚାହୁଁଛନ୍ତି। ଏମିତି କିଛି ଫର୍ମୁଲା ନାହିଁ କି ମୁଁ past tense କହୁଛି ତାମାନେ ସବୁବେଳେ have ଲଗେଇବି। ନାଇଁ, ଆପଣ ସିମ୍ପଲ କିଛି ଅକ୍ସିଲାରୀ ଭର୍ବ ନ ଲଗେଇକି ମଧ୍ୟ ଗୋଟେ ସେଣ୍ଟେନ୍ସ କହିପାରିବେ। ମେନ୍ ହଉଛି ଆପଣ କହିବାକୁ କଣ ଚାହୁଁଛନ୍ତି। ଆପଣ ଏଇଟା କହିବାକୁ ଚାହୁଁଛନ୍ତି କି ସସ୍ମିତା ଏତିକି ମାର୍କ ଆଣିଲେ, ନା ଏଇଟା କହିବାକୁ ଚାହୁଁଛନ୍ତି କି ସସ୍ମିତା ଏତିକି ମାର୍କ ଆଣିଥିଲେ, କେବେ ଗୋଟେ ଆଣିଥିଲେ? କୋଉଟା କହିବାକୁ ଚାହୁଁଛନ୍ତି? It all depends on what you want to say. Depending on that, ଆପଣଙ୍କର ସେଣ୍ଟେନ୍ସ ର ଷ୍ଟ୍ରକ୍ଚରଟା ଚେଞ୍ଜ ହେଇଯିବ। Okay, all of you clear? Type clear in the chat box. Okay, ବର୍ତ୍ତମାନ asking a question ବି ଆମେ ସେମ୍ ୱେରେ ଦେଖିବା। ସପୋଜିଙ୍ଗଲି ଆମେ ସେମ୍ ସେଣ୍ଟେନ୍ସ ର କ୍ୱେଶ୍ଚିନ୍ ଟା ଫର୍ମ କରିବା। କେମିତି ଫର୍ମ କରିବା? ମୁଁ ଜିନିଷ କିଣିଲି, ଏଇଟା କାର ଆନ୍ସର ହବ? କୋଉ କ୍ୱେଶ୍ଚିନ୍ ର ଆନ୍ସର ହବ? ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ପଚାରିବା, କଣ ଆପଣ କିମ୍ବା କଣ ଆପଣ ନ ପଚାରିକି ଆପଣ ଜିନିଷ କିଣିଲେ କି? ତ କଣ ହବ? Did you buy grocery? ଏଇଟା ବହୁତ ଜଣ ମିଷ୍ଟେକ୍ କରନ୍ତି ବନ୍ଧୁଗଣ। Many people make that mistake. Just ଗୋଟେ କ୍ୱିକଲି ଚେକ୍ କରିଦଉଛି କି ଲୋକମାନେ କିଏ ଦେଖୁଛନ୍ତି ନା ନାହିଁ। ଓକେ, ଜଣେ ବ୍ୟକ୍ତି ଦେଖୁଛନ୍ତି। Thank you so much, by the way. ଯିଏ ବି ଦେଖୁଛନ୍ତି, ଯଦି କମେଣ୍ଟ କରିପାରୁଛନ୍ତି ତାହେଲେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର କମେଣ୍ଟ ଦେଖିକି ରିପ୍ଲାଏ କରିବି। ଆଉ ଯଦି ମଧ୍ୟ ମୁଁ ଏବେ ଲାଇଭ କ୍ଲାସରେ ରିପ୍ଲାଏ କରୁନି, ତାହେଲେ ଏଇ କ୍ଲାସ ପରେ ମୁଁ ଡେଫିନେଟଲି ଆମର ଇଦର ମୁଁ ନହେଲେ ଆମର ଜଣେ ଏକ୍ସପର୍ଟ ରିପ୍ଲାଏ କରିବେ। ସୋ ବର୍ତ୍ତମାନ back to the topic. Okay, ଆଉ କିଛି ସମୟ ଆମେ ନେବା, ଜଷ୍ଟ ଆଉ 2 ମିନିଟ ନେବା, ମୁଁ ଆପଣଙ୍କୁ ଏଇଟା ବୁଝେଇଦେବି। Okay, so did you buy grocery? Did you buy grocery? ବହୁତ ଜଣ ଲୋକ କଣ କରନ୍ତି, did you bought. Did ଲଗେଇଲେ କେବେ ମଧ୍ୟ ଆପଣ ଆଉଥରେ ପାଷ୍ଟ ଟେନ୍ସ ୟୁଜ କରିବା ଦରକାର ନାହିଁ। ତାର ପ୍ରଥମ ଫର୍ମଟା ଲେଖିବେ। Did you bought ହବନି, did you buy ହବ। Did you took ହବନି, did you take ହବ। ବୁଝିପାରିଲେ? All of you clear? Type clear in the comments. ଆପଣ ଜିନିଷ କିଣିଲେ କି? Did you buy grocery? Okay, ଆଚ୍ଛା, ମୁଁ ଜିନିଷ କିଣିଦେଲି, ଆର କ୍ୱେଶ୍ଚିନ୍ ଆମେ କେମିତି ପଚାରି ପାରିବା? ଆପଣ କ୍ୱେଶ୍ଚିନ୍ ଟା ସେମ୍ ହବ, ଆପଣ ଜିନିଷ କିଣିଲେ ତ? Right? Yes, I have, sorry, so ଏଇଟା କଣ ହବ? Have you bought the grocery? Have you bought the grocery? ଏବେ ଆପଣ କହିବେ, ସାର୍, did ସହିତ ତ ବାୟ ଲଗେଇଲେ, have ସହିତ bought କାହିଁକି ଲଗଉଛନ୍ତି? ଆପଣ ତ କହିଲେ did ଲାଗିଲେ ବାୟ ଲାଗିବନି। Please don't ask me, English ର ଏଇଟା ହିଁ ଫର୍ମୁଲା। Did ଲାଗିଲା ମାନେ ତାପରେ କ୍ୱେଶ୍ଚିନ୍ ପଚାରିଲା ବେଳେ verb ର ପ୍ରଥମ ଫର୍ମ ଲାଗିବ। Have ଲଗେଇକି ଯଦି କ୍ୱେଶ୍ଚିନ୍ ପଚାରୁଛନ୍ତି, ତାହେଲେ verb ର ଥର୍ଡ ଫର୍ମଟା ଲାଗିବ। For example, have you gone to the movies or have you ever gone to Puri? ବୁଝିପାରିଲେ? ସେ ଠିକ ସେମିତି ଆପଣ ଜିନିଷ କିଣିଲେ ତ, have you bought the grocery? ତାର ଆନ୍ସର ହବ, yes, I have bought the grocery. ବୁଝିପାରିଲେ କ୍ୱେଶ୍ଚିନ୍ ଟା? ଠିକ ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଯଦି ପଚାରିବା, ସସ୍ମିତା 4/5 ମାର୍କ ଆଣିଲେ, ତ ଆମେ କଣ ପଚାରିବା? ସସ୍ମିତା କେତେ ମାର୍କ ଆଣିଲେ? ପାଷ୍ଟ ଟେନ୍ସ ମାନେ କେତେ ମାର୍କ ଆଣିଲେ, ଜଷ୍ଟ ଏବେ କିମ୍ବା କିଛି ସମୟ ଆଗରୁ କେତେ ମାର୍କ ଆଣିଲେ ସିଏ? ସୋ ଆମେ କଣ ପଚାରିବା? How much did Sasmita scored? Or ଆମେ ଏମିତି ବି ଲେଖିପାରିବା, how much mark did Sasmita get? Sorry, ଏଟା ସ୍କୋର ହବନି। ଦେଖିଲେ, ମୁଁ ଆପଣଙ୍କୁ ବତଉ ବତଉ ଭୁଲ କରିଦେଲି। ସ୍କୋର ହବନି, ସ୍କୋର ହବ, କାହିଁକି ନା did ଲାଗିଛି। Did ଲାଗିଲା ମାନେ କେବେ ହେଲେ Past tense ଲାଗିବନି ଆଉଥରେ କ୍ୱେଶ୍ଚିନ୍ ରେ, କେବଳ ପ୍ରେଜେଣ୍ଟ ଟେନ୍ସ ହିଁ ଲାଗିବ, କାହିଁକିନା ଅଲରେଡି did ଟା ଆପଣ ଲଗେଇ ଦେଇଛନ୍ତି। ସୋ ଦି ଦି ଥର ପାଷ୍ଟ ଟେନ୍ସ ପଚାରିବା ଦରକାର ନାହିଁ। So how much did Sasmita score? Answer କଣ ହବ? Sasmita got 4 by 5 marks or 4 by 5 score. Sasmita got 4 by 5 marks. ଏଇଟା ତାର ଆନ୍ସର ହବ, ରାଇଟ୍? ଏଇଟା କ୍ୱେଶ୍ଚିନ୍ ହେଲା, ଏଇଟା ଆନ୍ସର ହେଲା। ନୋଟିସ କରନ୍ତୁ, how much mark did Sasmita get? Did ଲାଗିଲା ତ ଗଟ୍ ହବନି, did ଲାଗିଲା ମାନେ ଗେଟ୍ ହବ କ୍ୱେଶ୍ଚିନ୍ ପଚାରିଲା ବେଳେ। ଏଇଟା ମନେ ରଖନ୍ତୁ, ବହୁତ ଜଣ ଏଇଟା ମିଷ୍ଟେକ୍ କରନ୍ତି, ସେମାନେ did ସହିତ ଗେଟ୍ ଗଟ୍ ବୋଲି କହିଦେବେ। ଓକେ, ସୋ I Hope ଆପଣ ମାନେ ଆଜିର ୟା ଆଉ ଗୋଟେ ଏଇଟାର ବି ଏକ୍ସାମ୍ପଲ ଟା ଦେଇ ଦଉଛି, ମୁଁ ଆଉଥରେ କହିଦଉଛି। ସସ୍ମିତା 4 ବାଇ 5 ମାର୍କ ଆଣିଥିଲେ, ତାର କ୍ୱେଶ୍ଚିନ୍ ଟା କଣ ହବ? ସସ୍ମିତା କେତେ ମାର୍କ ଆଣିଥିଲେ? କେତେ ମାର୍କ ଆଣିଥିଲେ? How much mark did sorry had Sasmita got? ବର୍ତ୍ତମାନ ଦେଖନ୍ତୁ, ଯେମିତି ଏଇଠେ had ପରେ third form of the verb ଲାଗିଲା, sorry, I'm wrong, had gotten, yeah. So ଠିକ ସେମିତି have ଆଉ had ଲଗେଇଲା ବେଳେ ଯଦି କ୍ୱେଶ୍ଚିନ୍ ପଚାରୁଛନ୍ତି, ତାହେଲେ third form of the verb ଲାଗିବ। ଦେଖୁଛନ୍ତି ତ କେମିତି ହଉଛି? Had Sasmita gotten? How much mark had Sasmita gotten? କେତେ ମାର୍କ ସସ୍ମିତା ଆଣିଥିଲେ? କିନ୍ତୁ did ଲଗେଇଲା ବେଳେ ପ୍ରେଜେଣ୍ଟ ହବ। Had କିମ୍ବା have ଲଗେଇକି ଯଦି କ୍ୱେଶ୍ଚିନ୍ ପଚାରୁଛନ୍ତି, ତାହେଲେ ସେ ଅନୁସାରେ third form of the verb ଟା ୟୁଜ ହବ। Okay, so I hope you are able to understand what I'm trying to say, and I hope this mistake you will not do. For example, ଯଦି ଏଇ past tense ଟା କିଣିଲି, କରିଦେଲି, ଥୋଇଦେଲି, ସରିଗଲା, ଫିନିଶ୍ଡ, ଏଇ ସବୁ ଜିନିଷ ଗୁଡା କହିବାର ଅଛି, ତାହେଲେ କିଛି କୌଣସି ପ୍ରକାର ଅକ୍ସିଲାରୀ ଭର୍ବ ଲଗେଇବା ଦରକାର ନାହିଁ। କିନ୍ତୁ ଯଦି ଆପଣ କିଣିଥିଲି, କିଣିଦେଲି, ଆଣିଥିଲେ, ଏଗୁଡାକ ସବୁ ଯେତେବେଳେ ୟୁଜ କରିବେ, ସେତେବେଳେ have ଆଉ had ର ୟୁଜ ଆପଣ କରିବେ। ଓକେ, ଏଟା ପ୍ରଥମ point. Second point, asking a question ବେଳେ, ପାଷ୍ଟ ଟେନ୍ସ ର କ୍ୱେଶ୍ଚିନ୍ ପଚାରିଲା ବେଳେ କେବେ ମଧ୍ୟ did ସହିତ ଆଉ ଥରେ ପାଷ୍ଟ ଟେନ୍ସ ଲଗେଇବେନି। Did you buy ହବ, did you bought ହବନି। ଆଉ ସବୁବେଳେ have କିମ୍ବା had ଯଦି ୟୁଜ କରିକି କ୍ୱେଶ୍ଚିନ୍ ପଚାରୁଛନ୍ତି, ତାହେଲେ third form of the verb ଲଗେଇବେ। ପ୍ରତ୍ୟେକ verb ର ପାଞ୍ଚଟା ଫର୍ମ ଥାଏ: buy, bought, bought, buys, buying; go, went, gone, goes, going. Okay, I hope this session was really, really helpful to you. If it was, type helpful in the chat box. ଯଦି ଏମିତି ପ୍ରାକ୍ଟିସ ଆପଣ ବର୍ତ୍ତମାନ ଆପଣ କନସେପ୍ଟଟା ଶୁଣି ଜାଣିଦେଲେ, ଏମିତି ବହୁତ ଗୁଡିଏ ଜାଗାରେ ଆପଣଙ୍କୁ କନସେପ୍ଟ ମିଳିଯିବ ଅନଲାଇନ। ବଟ୍ ସେଇ କନସେପ୍ଟର ଲାଭ କଣ ଯଦି ଆପଣ ପ୍ରାକ୍ଟିସ କରିବେନି ତାକୁ ଅନ୍ କନସିଷ୍ଟେଣ୍ଟ ବେସିସ୍? ଆପଣ ନିଜେ ପଚାରନ୍ତୁ ନିଜକୁ। ମୁଁ ଆପଣଙ୍କୁ ଗୋଟେ ଥର ରୁଟି ବେଲେଇବା ଶିଖେଇଦେଲି, ଆପଣ କହିଲେ, "ୱାଓ, କି ବଢିଆ ରୁଟି ହେଲା, ମୁଁ ଶିଖିବି ଗଲି, ଭଲ ଲାଗିବ।" କିନ୍ତୁ ତାପରେ ଯଦି ସତରେ ଯେତେବେଳେ ଚାରିଟା ଲୋକ ପଳେଇ ଆସିଲେ ଆପଣଙ୍କଠୁ ରୁଟି ଖାଇବା ପାଇଁ, ଘରେ ସାଙ୍ଗମାନେ ପଳେଇ ଆସିଲେ ଆଉ ଆପଣଙ୍କୁ କହିଲେ, "ଭାଇ, ଟିକେ ରୁଟି କରିଦେଲ", କଣ ଆପଣ ସେଇ ରୁଟିଟା ବନେଇ ପାରିବେ? ବନେଇ ପାରିବେନି ଠିକ ସେ। ଯଦି କରିବେ ମଧ୍ୟ, କଣ ଖାଲି ନଲେଜରୁ ଆମେ ଆକ୍ସନ ନେଇଯିବା କି? ନାଇଁ। ନଲେଜ ଆଉ ଆକ୍ଚୁଆଲ ଆକ୍ସନ ଭିତରେ ଗୋଟେ ଜିନିଷ ଥାଏ, ତାକୁ କହନ୍ତି ପ୍ରାକ୍ଟିସ। ଏଇଟା ଆପଣ ଭଲ କି ଜାଣିଛନ୍ତି। ସୋ ଯେତେ ପର୍ଯ୍ୟନ୍ତ ଆପଣ ପ୍ରାକ୍ଟିସ କରୁନାହାନ୍ତି, ଏଇ ସବୁ କନସେପ୍ଟ ଗୁଡାକ ଶିଖିକି ଆପଣ କଣ କରିବେ? କନସେପ୍ଟ ତ ଆପଣଙ୍କୁ ଗୁଗୁଲ ବି ଦେଇଦବ, ଚାଟ୍ ଜିପିଟି ବି ଦେଇଦବ, ମୁଁ ବି ଦେଇଦେବି, ହଜାରଟା ୟୁଟ୍ୟୁବ ଲୋକ ଆପଣଙ୍କୁ ଦେଇଦେବେ। କିନ୍ତୁ ସେ ଏତେ କନସେପ୍ଟର ଲାଭ କଣ ହବ ଯଦି ଆପଣ ପ୍ରାକ୍ଟିସ କରୁନାହାନ୍ତି? ଆଉ ସେଇଥିପାଇଁ ପ୍ରାକ୍ଟିସ କରି, ଆଉ ଆପଣ ଯଦି ଏକଲା ପ୍ରାକ୍ଟିସ କରିବେ, ବହୁତ easy to break the habit, ମାନେ ଆପଣ କରିବା ବହୁତ ମୁସ୍କିଲ ହବ। ମାନେ କନସିଷ୍ଟେଣ୍ଟଲି ପ୍ରତିଦିନ ପ୍ରାକ୍ଟିସ କରିବା ଆପଣଙ୍କ ପାଇଁ ବହୁତ ମୁସ୍କିଲ ହବ, ଆପଣ ଏଇଟା ଭଲ କି ଜାଣିଛନ୍ତି। ତ ସେଥିପାଇଁ ଆପଣଙ୍କୁ କଣ ଦରକାର? ନମ୍ବର ୱାନ୍ ପଏଣ୍ଟ, ଆପଣଙ୍କୁ ସିଷ୍ଟମାଟିକ ୱେରେ ଛୋଟ ଛୋଟ ଜିନିଷ ପ୍ରାକ୍ଟିସ କରିବା ଦରକାର। ନମ୍ବର ଟୁ, ଡେଇଲି ବେସିସରେ ପ୍ରାକ୍ଟିସ କରିବା ଦରକାର। ନମ୍ବର ଥ୍ରୀ, ଗୋଟେ ଏନଭାୟରମେଣ୍ଟ ଦରକାର ଯୋଉଟାରେ କି ସମସ୍ତେ ପ୍ରାକ୍ଟିସ କରୁଥିବେ, ସୋ that ଆପଣ ବି ସେଠି ପ୍ରାକ୍ଟିସ କରିବେ। Welcome to ODCH online platform. ଯଦି ଆପଣଙ୍କୁ ଏଇ ଜିନିଷଟା ଖାଲି ଜାଣିବାର ନାହିଁ, ପ୍ରାକ୍ଟିସ କରିବାର ଅଛି ଆଉ ଗୋଟେ ବୋବାଲ ସଲିଡ କନଫିଡେନ୍ସ ଆଣିବାର ଅଛି ଇଂଲିଶରେ, ଆଉ ଖାଲି ଇଂଲିଶ ନାହିଁ, କମ୍ୟୁନିକେସନରେ ମଧ୍ୟ, ତାହେଲେ check the link in the description to join our 30 days English habit building program. ସେ ପ୍ରୋଗ୍ରାମର ଯେତିକି ତାର ପ୍ରାଇସ୍, ବର୍ତ୍ତମାନ ଆକ୍ଚୁଆଲ ପ୍ରାଇସଟା ଅଛି, ସେଇଥିରୁ 1000 ଟଙ୍କା ଡିସକାଉଣ୍ଟରେ ଆପଣ ଜଏନ୍ କରିପାରିବେ ଯଦି ଆପଣ ଏଇ ଲିଙ୍କଟା ବର୍ତ୍ତମାନ ଦେଖିବେ। ରିମେମ୍ବର, ଆଜିକା ଡେଟରେ ସେ ଅଫର ଅଛି। ଯଦି ଆପଣ ଏ ଭିଡିଓଟା କିଛି ଦିନ ପରେ, ମାସ ପରେ, ବର୍ଷ ପରେ ଦେଖୁଛନ୍ତି, ତାହେଲେ ଏଇ ଯୋଉ ତଳେ ଲିଙ୍କଟା ଅଛି, ବୋଧେ ଆପଣଙ୍କୁ କମ ପ୍ରାଇସରେ ନ ମିଳିପାରେ। ଯୋଉଟା ଆକ୍ଚୁଆଲ ପ୍ରାଇସ୍ ସେଇଟା ଦେଖିବ। କିନ୍ତୁ ଆଜି ଆଉ ବର୍ତ୍ତମାନ କିଛି ଦିନ ପାଇଁ ଯଦି ଆପଣ ଏଇ ଲିଙ୍କଟା କ୍ଲିକ୍ କରୁଛନ୍ତି, ଆପଣଙ୍କୁ ₹1000 ଡିସକାଉଣ୍ଟରେ ଇଂଲିଶ ହ୍ୟାବିଟ ବିଲ୍ଡିଂ କ୍ଲାସଟା ମିଳିବ, ଯୋଉଟାରେ କି ଏକ ନାହିଁ, ଦୁଇ ନାହିଁ, ତିନି ନାହିଁ, 24ଟା ସକାଳେ ରାତିରେ 24ଟା ଲାଇଭ କ୍ଲାସ 30 ଦିନରେ ଆପଣଙ୍କୁ ମିଳିବ। ପ୍ରତି ସପ୍ତାହରେ ତିନିଟା କ୍ଲାସ ସକାଳେ, ତିନିଟା କ୍ଲାସ ରାତିରେ, ତିନି ତିନି ଛଅ, ଛଅ ଚଉକୁ 24। ସେ ଯୋଉ ତିନିଟା କ୍ଲାସ ସକାଳେ, ତିନିଟା କ୍ଲାସ ରାତିରେ, ମୁଁ ଜାଣିଛି ଆପଣ ଭାବୁଥିବେ କି ସାର୍, କଣ ଅଫିସ ଆୱାରରେ ହବ? ଆମର ତ ଅଫିସ ଅଛି। ନାଇଁ, ଆମେ ସବୁ ଟ୍ରେନିଂ ଜାଣି ଶୁଣିକି ଅଫିସ ଲୋକମାନଙ୍କ ପାଇଁ मद्देनजर रखते हुए ଆଇଦର ସକାଳେ ରଖିଛୁ, ମାନେ 7:30ରୁ 8ଟା ପ୍ରାକ୍ଟିସ ସେସନ, ସପ୍ତାହକୁ 3 ଦିନ, ମଣ୍ଡେ, ୱେନ୍ସଡେ, ଫ୍ରାଇଡେ, କିମ୍ବା ସେମ୍ ମଣ୍ଡେ, ୱେନ୍ସଡେ, ଫ୍ରାଇଡେ ରାତି ଅଫିସରୁ ଫେରିଲା ପରେ ଫ୍ରେଶ ହେଇକି 9:30ରୁ 10ଟା ଆପଣ ଆମ ସହିତ ପ୍ରାକ୍ଟିସ କରିପାରିବେ, ମଣ୍ଡେ, ୱେନ୍ସଡେ, ଫ୍ରାଇଡେ ପ୍ରତି ସପ୍ତାହ। ତ ଏଇ ଯୋଉ 30 ଦିନର ପ୍ରୋଗ୍ରାମଟା ଅଛି, ପୁରା ସ୍ପୋକେନ ଇଂଲିଶ ଯୋଉ ମୁଁ ଆପଣଙ୍କୁ ବତେଇଲି ବର୍ତ୍ତମାନ, ସେଣ୍ଟେନ୍ସ କନଷ୍ଟ୍ରକ୍ସନ, ତା ଉପରେ ଫୋକସ ଅଛି। 30 ଦିନର ଏଣ୍ଡ ରିଜଲ୍ଟ, ଯଦି ଆପଣ ସତରେ ଏ ଚ୍ୟାଲେଞ୍ଜଟା, 30 days challenge, English habit building ଚ୍ୟାଲେଞ୍ଜଟାକୁ complete କରିଦେଲେ, ମୁଁ ଆପଣଙ୍କୁ ଲେଖିକି ଦେଇପାରିବି କି ଆପଣଙ୍କର କନଫିଡେନ୍ସ ଆଉ କ୍ଲାରିଟି ଅଫ ସ୍ପିଚ ବହୁତ ବଢି ଯାଇଥିବ within 30 days. So I welcome you to join the program. I will see you inside the program. Bye bye.